ରାଜ୍ୟ ପରିବହନ ବିଭାଗ ଆନୁକୂଲ୍ୟରେ ଆଞ୍ଚଳିକ ପରିବହନ ବିଭାଗ ଓ ଟ୍ରାଫିକ ଥାନା ପକ୍ଷରୁ ବାଲେଶ୍ୱରରେ ଏକ ୱାକଥନ ଅନୁଷ୍ଠିତ ହୋଇଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନରୁ ବାହାରି ଆଞ୍ଚଳିକ ପରିବହନ ପର୍ଯ୍ୟନ୍ତ ଯାଇଥିଲା ଏହି ୱାକଥନ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପତାକା ଦେଖାଇ ଏହି ୱାକଥନର ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲୋକେ ସଚେତନ ହେଲେ ଧୀରେ ଧୀରେ ଦୁର୍ଘଟଣା କମିବ ବୋଲି ଜିଲ୍ଲାପାଳ କହିଥିଲେ।
ଦେଖନ୍ତୁ, ଆମର ରୋଡ ସେଫ୍ଟି ପାଇଁ ଯେଉଁ ମାହ ଏବେ ପାଳନ ହେଉଛି, ତାର ପର୍ପଜ୍ ରହୁଛି କି ଲୋକମାନଙ୍କ ଭିତରେ और ଇଏ ଯେଉଁ ନୂଆ ଲାଇସେନ୍ସ ନେଇକି ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆୱେରନେସ୍, ନିୟମକୁ ମାନିକି କେମିତି ଆମେ ଗାଡ଼ି ଚଲାଇବା और ସବୁ ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ କାନୁନ ଅଛି ତାକୁ କେମିତି ପାଳନ କରିବା। ରୋଡ଼ରେ ଗାଡ଼ି ଚଲାଇବା ପାଇଁ ସମୟରେ ଛୋଟ ଜିନିଷ, ଛୋଟ ଭୁଲ ବି ବହୁତ ଟାଇମ୍ରେ ଫଟାଲିଟି और କ୍ୟାଜୁଆଲିଟି କରେ। ସେଥିପାଇଁ ସମସ୍ତଙ୍କୁ ରୋଡ଼ ପ୍ରତି ଆୱେର କରାଇବା और ଆମର ଏଠି ଯେଉଁ ରୋଡ଼ ଅଛି ତାଙ୍କର ସବୁ ଇଏ ଟାଇମ୍ରେ ଆସେସମେଣ୍ଟ କରିବା ଗଭର୍ଣ୍ଣମେଣ୍ଟ ହିସାବରୁ और ଆଡମିନିଷ୍ଟ୍ରେସନ ତରଫରୁ କେମିତି ସବୁ ରୁଲ୍ ରେଗୁଲେସନକୁ ଫଲୋ କରିବାର ଚେଷ୍ଟା ଇଏ ରୋଡ଼ ସୁରକ୍ଷା ମାହ ପାଇଁ ଆମର ରହୁଛି।
ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଏହି ୱାକଥନରେ ସାମିଲ ହୋଇଥିଲେ। ପ୍ଲାକାର୍ଡ ସାଙ୍ଗକୁ ବ୍ୟାନର ଓ ସ୍ଲୋଗାନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲୋକଙ୍କୁ ସର୍ବଦା ଟ୍ରାଫିକ ନିୟମ ପାଳନ କରିବା, ନିଶା ସେବନ କରି ଗାଡ଼ି ନ ଚଳାଇବା, ବାଇକ୍ ଆରୋହୀମାନେ ହେଲମେଟ ପିନ୍ଧି ବାଇକ୍ ଚଳାଇବା, ଚାରିଚକିଆ ଯାନ ଚଳାଇବା ବେଳେ ଚାଳକମାନେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ ଛକମାନଙ୍କରେ ଲଗାଯାଇଥିବା ସିଗ୍ନାଲ ଲାଇଟକୁ ମାନିବା ସମ୍ପର୍କରେ ସଚେତନ କରିଥିଲେ। ଏହି ୱାକାଥନ ସହର ପରିକ୍ରମା କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଆରଟିଓ ରଶ୍ମିରଞ୍ଜିତ ଦଳବେହେରା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆମର ସକାଳ 7:30ରେ ଆମର ଗୋଟେ ୱାକାଥନ ଆଜି ମାନ୍ୟବର ଜିଲ୍ଲାପାଳ ସାର୍ ଆଜି ତାକୁ ଉଦ୍ଘାଟନ କରିଥିଲେ। ଏଇ ଆର ମୌଖିକ ହେଉଛି କି ଆମେ ଆୱେର କରିବାକୁ ଚାହିଁଲୁ, ଯେଉଁଟା ସଡ଼କ ସୁରକ୍ଷାର ଯେଉଁ ନିୟମାବଳୀ ଅଛି, ସେମାନେ ମାନେ ସମସ୍ତେ ରାସ୍ତାରେ ରୋଡ଼ ୟୁଜର୍ସ ସେମାନେ ପାଳନ କରନ୍ତୁ। ଏଇଟା ୱାକାଥନଟା ଆମେ ଗୋଟେ ଆୱାରନେସ୍ ପାଇଁ ଆମର ଆଜି କରାଯାଇଥିଲା, ଯେଉଁଥିରେ କି ଆମର college students, bus association, truck ଆସୋସିଏସନ୍ସର members ଆଉ ଆମର ଡିଲର୍ସ, ଇଏ ସବୁ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ମାସରେ ଆମର କାର୍ଯ୍ୟକ୍ରମ ଆମର ଯେମିତି LED van ରହିଲା, ପ୍ରତ୍ୟେକ ଜିଲ୍ଲା ଅନୁକୋଣରେ ଯାଇକି ସେଟାକୁ ଆୱାରନେସ୍ କରିବ, ଦେନ୍ ୱାକାଥନଟା ଚାଲିବ। ଏବେ ମଧ୍ୟ ଆମର କୋସମ୍ବ ଯେଉଁ ଅଛି, 13ରୁ 19 ଭିତରେ ଯେଉଁ କୋସମ୍ବ ମେଳା ଅଛି, ସେଇଠି ଆମର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ସେଠି ମଧ୍ୟ ଆମର ଆୱାରନେସ୍ କରିବୁ। ସେଠି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଏମିତି ମାସ ଯାକ ଭିତରେ ଡିଫରେଣ୍ଟ ସ୍କୁଲସ୍, କଲେଜେସରେ ଆମର ଯେଉଁ ପାଠଶାଲା କହୁଛେ, ଯେମିତି ପ୍ରତ୍ୟେକ ରୋଡ଼ ସେଫ୍ଟିର ପାଠଶାଲା ଆମେ ମଧ୍ୟ କରିବୁ ଏ ମାସ ଯାକ ଭିତରେ। I testing camps ରହିଲା, ହେଲ୍ଥ ଚେକଅପ୍ କ୍ୟାମ୍ପସ୍ ରହିଲା, ଏସବୁ ଜିନିଷ ରୋଡ଼ ସେଫ୍ଟିର ଆମେ କରିବୁ। ନାଇଁ, ଆପଣ ଯେଉଁ ପ୍ରଭାବ କଥା କହିଲେ, ଆମର ମାନସିକତା ଭିତରେ ଆମର ଚେଞ୍ଜ ଆସିବା ଇଏ ଆମର ମାନସିକତାରେ ଚେଞ୍ଜ ହେବା ଦରକାର।
ଜାତୀୟ ସଡ଼କ ସୁରକ୍ଷା ମାସରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ବାଲେଶ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ।
ତ ସେଇଥିପାଇଁ ଆମେ ଆହ୍ୱାନ କରିବୁ, ପ୍ରତ୍ୟେକ ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଆହ୍ୱାନ କରିବୁ କି ସଡ଼କ ସୁରକ୍ଷା ନିୟମକୁ ମାନନ୍ତୁ।
ଆପଣମାନେ ଜାଣିଛନ୍ତି, ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି।
ଆଡିସନାଲ ଏସ୍ପି ଦେବଜ୍ୟୋତି ଦାସ, ଏମଭିଆଇ ସୁହା ହେମ୍ବ୍ରମ, ଆଡିସନାଲ ଆରଟିଓ ସାବିତ୍ରୀ ହେମ୍ବ୍ରମ ଏବଂ ଟ୍ରାଫିକ ଥାନା ଅଧିକାରୀ ଏମଡି ହାଫିଜ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ ପିନ୍ଧିବା ଓ ନାବାଳକମାନେ ଏଥିରୁ ନିବୃତ୍ତ ରହିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ରହୁଛି ଲୋକମାନଙ୍କୁ ଆୱେର କରିବା, ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷାର ସମ୍ପର୍କିତ ସମସ୍ତ ନୀତି ନିୟମ ବିଷୟରେ ଲୋକଙ୍କୁ ଆୱେର କରିବା। ଆମେ ଗୋଟେ ସମାଜ ଯଦି ନିଜେ ଆୱେର ହେବ, ସେତେବେଳେ ଆମେ ବହୁତ ଗୁଡ଼ିଏ ଜିନିଷକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ଛୋଟ ଛୋଟ ପିଲା, ସ୍କୁଲର ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ସଡ଼କ ସୁରକ୍ଷାର ସମ୍ପୂର୍ଣ୍ଣ ନୀତି ନିୟମ, ନୂତନ MV actor ପ୍ରଣୟନ, ଟ୍ରାଫିକ୍ ନିୟମକୁ କେମିତି ମାନିବେ, କ'ଣ ନ ମାନିଲେ ଆଇନଗତ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବରେ ଗୋଟେ ବିବରଣୀ ପ୍ରଦାନ କରାଗଲା। ତା ସହିତ କେମିତି ସେମାନେ ନିଜେ ଶିଖିବା ସହିତ ସେମାନଙ୍କର ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବେ ଏବଂ ନିଜ ଜୀବନ ରକ୍ଷା ସହିତ ଅନ୍ୟମାନଙ୍କର କେମିତି ଜୀବନ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଧାରଣା ଦେଲୁ। ମାଇନର ଡ୍ରାଇଭିଂ ତ 199 MV Act ହିସାବରେ ଏଇଟା ଗୋଟେ ଅଫେନ୍ସ।
ପନିସେବଲ୍ ଏଇଟା ଗୋଟେ ଅଫେନ୍ସ। ତେଣୁ ସେଥିପାଇଁ କି ଆମେ ସବୁବେଳେ ତତ୍ପର ରହୁଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଚାଲିଛି। କିନ୍ତୁ ତାର ସବୁଠୁ ବଡ଼ ଜିନିଷ ହେଉଛି ଯାହା ଆମେ କହୁଛେ ଆୱେରନେସ୍। ଆମେ ପ୍ରତ୍ୟେକ ବାପା ମା ମାନେ ମଧ୍ୟ ସଚେତନ ହେବା ଉଚିତ କି ଏବଂ ଗୋଟେ ମାଇନର ଡ୍ରାଇଭିଂ କଲେ କ'ଣ ତାର ଆଇନଗତ ବ୍ୟବସ୍ଥା ରହିଛି, ଆଉ ପିଲାମାନଙ୍କୁ କେମିତି ସେମାନେ ଗାଡ଼ି ନ ଦେବେ, ପିଲାମାନଙ୍କୁ କେମିତି ସଚେତନ କରିବେ, ସେ ବିଷୟରେ ଆମକୁ ଘରୁ ହିଁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ସଚେତନ ହେଲେ ହିଁ ଯାଇକି ଆମେ ଏ ଜିନିଷ ପ୍ରିଭେଣ୍ଟ କରିପାରିବା। ଏନଫୋର୍ସମେଣ୍ଟ, ବହୁତ ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ଟ୍ରାଫିକ୍ ପୋଲିସ, ଅନ୍ୟାନ୍ୟ ଥାନାମାନଙ୍କରେ ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି। ଆରଟିଓଙ୍କ ସହିତ ମିଳିତ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାରର ମାନେ ରୋଡ ସେଫ୍ଟି ଭାୟୋଲେସନ୍ସ ପାଇଁକି ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି, ଆଉ ଆଗାମୀ ଦିନରେ ସେଇଟା ଆହୁରି ବଢ଼ିବ।
ମୁଁ ନିଜେ କେମିତି ବଞ୍ଚିବି ଗାଡ଼ି ଚଲେଇଲା ବେଳେ ବା ରାସ୍ତାଘାଟରେ ଗଲାବେଳରେ, ଏବଂ ମୋର ଜୀବନଟା ଯେତିକି ମୂଲ୍ୟବାନ, ସେଇଭଳି ତଦନୁରୂପ ଅନ୍ୟମାନଙ୍କର ମଧ୍ୟ ସେଭଳି ମୂଲ୍ୟବାନ ଜୀବନଟା ରହିବା କଥା। ଯଦି ମୁଁ ଭଲରେ ଗାଡ଼ି ଚଲାଉଛି, ଅନ୍ୟ ଜଣେ ଖରାପରେ ଗାଡ଼ି ଚଲେଇବ, ଆଣିକି ମୋତେ ପିଟିବ, ତାହେଲେ ମୁଁ ତ କ୍ଷୟକ୍ଷତି ହେଇଯିବି। ସେଥିପାଇଁ ମୁଁ ଚଲେଇବା ସାଙ୍ଗେ ସାଙ୍ଗେ ମୋ ଜୀବନଟି ଯେତିକି ମୂଲ୍ୟବାନ, ପ୍ରତ୍ୟେକଟି ପେଡେଷ୍ଟ୍ରିଆନ ହୁଅନ୍ତୁ କିମ୍ବା ରାଇଡର୍ସ ହୁଅନ୍ତୁ, ଡ୍ରାଇଭର୍ସ ହୁଅନ୍ତୁ, ସମସ୍ତଙ୍କର ଜୀବନଟି ମୂଲ୍ୟବାନ। ଏବଂ ଗାଡ଼ି ଆମେ ଚାଳନା କଲାବେଳେ ଆମେ ସାଧାରଣତଃ ପ୍ରାଥମିକ ବିଦ୍ୟାଳୟରୁ ପଢ଼େଇଲା ମାନେ ଗୁରୁଜୀମାନେ ବି ପଢ଼େଇଛନ୍ତି ଯେ ରାସ୍ତାର ବାମ ପଟେ ଚାଲ, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ସେତିକି ଜଣେ କରିବ, ତାହେଲେ କୌଣସି ତାର କିଛି ଅସୁବିଧା ହେବ ନାହିଁ। ଆମର ଏଇଠି ଟ୍ରାଫିକ ଥାନା ଅନ୍ତର୍ଗତ ଯେଉଁ 24ଟି ପୋଷ୍ଟ ଅଛି, ଆମର ବିଭିନ୍ନ ପ୍ରକାର ରାସ୍ତାରେ ଚାଲିଚଳନ ବା ଗୋଟେ ରେଗୁଲେଟ୍ କରିବା ପାଇଁ ବିଭିନ୍ନ ସାଇନ୍ ଅଛି, ସବୁ ଚିହ୍ନ ଅଛି। ଗୋଟେ ହେଉଛି ପେଣ୍ଟିଂ, ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ ସିଗ୍ନାଲ ଯେଉଁଟା ରହିଲା, ଆଉ ଗୋଟେ ହେଲା ମାନୁଆଲ। ତେଣୁ ଆମେ ହେଲେ ସେଇଗୁଡ଼ିକୁ ମାନିବା ଦରକାର। ଏବଂ କ'ଣ ଯେଉଁଟା ଅଛି, କେଉଁଠି ଯେଉଁଠି ଅଛି ଜେବ୍ରା କ୍ରସିଂ ଅଛି, କେଉଁଠି ଆମେ ପେଡେଷ୍ଟ୍ରିଆନ ଚାଲିପାରିବା, ଆମେ ଯେଉଁଠି ନାଇଁ ଗାଡ଼ି ଯାଉଥିବ, ଧାଇଁ ଧାଇଁ ଗାଡ଼ି ଯାଉଥିବ, ଏପଟ ସେପଟ ଯାଉଥିବ, ଆମେ ପଳେଇଯିବା, କିଏ ଆଣିକି ପିଟିଦେବ। ତେଣୁ ଆମେ ସେଇଟାକୁ ଦେଖିବା, କେଉଁ ପଟେ ଆମେ ପାଦ ଚଲା ରାସ୍ତା ଅଛି, ଆମେ ସେପଟେ ପାସ୍ କରିବା ଗୋଟେ ଜାଗାରୁ ଅଲଗା ଜାଗାକୁ। ଏବଂ ବିଶେଷ କରି ମୁଁ ଦେଖୁଛି ଯେ ତିନିଟା ସିଗ୍ନାଲ ଆମର ଅଛି, ଗ୍ରୀନ୍, ୟେଲୋ, ରେଡ଼୍। ଆମେ ଦେଖିବା କଥା ଯେ ଯଦି ରେଡ଼୍ଟା ପରେ ପରେ ସାଙ୍ଗେ ସାଙ୍ଗେ ୟେଲୋ ବିକନଟା ଆସିଗଲା, ଆମେ ସାଙ୍ଗେ ସାଙ୍ଗେ ପଳେଇବା, ସେଟା ନୁହଁ। ସେଟା ହେଲା ୱେଟ୍, ରେଡ଼ି, ଗେଟ୍ ରେଡ଼ି, ଯେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ହେବ, ଗେଟ୍ ରେଡ଼ି। କିମ୍ବା ଯଦି ଗ୍ରୀନ୍ ସିଗ୍ନାଲ ପରେ ସେଟା ହେଇଗଲା, ତାହେଲେ ଜାଣିବ ଯେ ବର୍ତ୍ତମାନ ନାଲି ଗାଡ଼ି, ନାଲି ବତିଟା ଜଳିବ। ତେଣୁ ଆମେ ସେଇ ଅନୁସାରେ ତଦନୁରୂପ ନିଜକୁ ପ୍ରସ୍ତୁତ କରିକି ରହିବା କଥା, ନହେଲେ ଆକ୍ସିଡେଣ୍ଟଟା ହେବ। ତେଣୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ବା ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରଥମତଃ ଘରୁ ବାହାରିଲା ମାନେ ଗୋଟେ ନିହାତି ଅଭ୍ୟାସ ରହିବା କଥା ବା ଅଭ୍ୟାସ ବି ହେଇଯିବ ଯେ ଆମେ ହେଲମେଟ୍ ନହେଲେ ଗାଡ଼ି ଗୋଡ଼ କାଢ଼ିବୁନୁ, ଘରୁ କୁଆଡ଼ୁ ଗୋଡ଼ କାଢ଼ିବୁନୁ, ଗାଡ଼ିରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିବୁ। ତ ଛୋଟ ଛୋଟ ପିଲାମାନେ, ମୁଁ ଅନ୍ୟମାନଙ୍କୁ ବି କହୁଛି, ମଦ୍ୟପାନ ଶକ୍ତ ମନା। ମଦ୍ୟପାନ କରି ଗାଡ଼ି ଆମେ ଚଳାଇବା ନାହିଁ। କୌଣସି ନିୟମ ବହିର୍ଭୂତ କାର୍ଯ୍ୟ କରିବା ନାହିଁ। ଗାଡ଼ିରେ ଯେଉଁ ବିଭିନ୍ନ ରକମର କେୟାରଲେସ୍ ଡ୍ରାଇଭିଂ, ଗାଡ଼ିରେ ଗୋଟେ ସ୍ନେକିଂ ଟାଇପ୍ର ଗାଡ଼ି ଚଲେଇବା, ଆ ଦ୍ୱାରା କ'ଣ ହେବ? କାହା ଦେହରେ ବାଜିବ, ରୋଡ଼ ରେଜିଂ ହେବ, ଆ ଦ୍ୱାରା ଗଣ୍ଡଗୋଳର ରୂପ ନେବ, ସେଗୁଡ଼ାକୁ ଆମେ ଆଭଏଡ଼ କରିବା। ସର୍ବୋପରି ଆମର ଏଇଆ ମୋଟୋ ରହିବା ଦରକାର ଯେ ଆମେ ଗାଡ଼ି ଚାଳନା କଲାବେଳେ ନିଜେ ସୁରକ୍ଷା ରହିବା, ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ସୁରକ୍ଷିତ ରଖିବା।